ରାୟଗଡ଼ାରେ ଜମୁଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ମଇଦାନରେ ହେଭିୱେଟ୍ ଏବେ ପ୍ରଚାର କରୁଛନ୍ତି। ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଛୋଟ ଛୋଟ ସଭା ଓ ଦଳୀୟ କର୍ମୀଙ୍କୁ ନେଇ ଭୋଟ ମାଗିଛନ୍ତି। କେନ୍ଦୁଗୁଡ଼ା, ପଦ୍ମପୁର, ରାବାନାଗୁଡ଼ା, ମୁକୁନ୍ଦପୁର, କୋଲଡରା ଓ ଜେକେପୁର ଅଞ୍ଚଳରେ ପ୍ରଚାର କରିଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ସାଂସଦ ସପ୍ତଗିରି ଉଲାକା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଛନ୍ତି। ଉଭୟ ଦଳର ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ପ୍ରବଳ ବର୍ଷିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
जब मैं यहाँ के लोगों से बात कर रही हूँ, सभी का मन में यही एक आग्रह उभर कर आती है कि वो इस प्रांत और अपने जीवन में अगर विकास चाहती है तो परिवर्तन लानी चाहिए। वोट जरूर देंगे, क्योंकि यहाँ जो भ्रष्टाचार हो रही है उड़ीसा में, उससे तो यहाँ के लोग उब चुके हैं। और महिला की तरह अगर आप एक बार नजर डालोगे तो यहाँ ममिता मेहर के साथ जो अन्याय हुआ, जो बेदर्दी से उनको मारे गए, इस घटना को अभी तक यहाँ की महिलाएं भूले भी नहीं।
ଆମ ସୋସିଆଲ ମିଡ଼ିଆ ଟିମ୍ ବି ବହୁତ ଆକ୍ଟିଭ୍ ଅଛି। ଆମେ ଭିଡ଼ିଓ କରିକିନା ସେ କେମିତି ଫେସବୁକ୍ ଲାଇଭ୍ କରିବୁ, ଟ୍ୱିଟ୍ କେମିତି କରିବୁ, ତାପରେ ହ୍ୱାଟ୍ସଆପ୍ରେ କେମିତି କରିବୁ, ମେଟେରିଆଲ୍ କ'ଣ, ଏଗୁଡ଼ା ସବୁ ଆମେ ବନ୍ଦୋବସ୍ତ କରାଯାଇଛି। ଏବେ door to door campaigning start କରିବୁ। ଆଣ୍ଡ ଯାହାକି ମୋ ପାର୍ଲାମେଣ୍ଟ ଥିଲା, ମୁଁ ସେଇପାଇଁ ଦିଲ୍ଲୀରେ ଥିଲି। ଏବେ ମୁଁ କାଲି କୋରାପୁଟ ଯାଇଥିଲି, ଆଜି ଆମ ରାୟଗଡ଼ା ଜିଲ୍ଲାରେ ଅଛି। ଆଣ୍ଡ ନିହାତି ଭାବେ ଗ୍ରାଉଣ୍ଡ ରିପୋର୍ଟ ଯେଉଁ ପାଇଛି, ଆମର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଣ୍ଡ ଏଥର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆମେ ନିଶ୍ଚିନ୍ତ ଭାବରେ ଗଠନ କରିବୁ।